ଇସ୍ପାତ କାରଖାନା ଯଦି ଜମି ନ ଦେବ, ଆଉ ଏକ୍ସପାନ୍ସନ୍ ହେଇପାରିବନି। ଏମିତିଆ ଛୋଟ ପ୍ଲେନ୍ରେ ସାରା ଜୀବନ ରାଉରକେଲାବାସୀ ଏଇଠି ସ୍ୱପ୍ନ ଦେଖୁଥିବେ। ଦେଖନ୍ତୁ, ପ୍ରତିଦିନ ଯେତେବେଳେ ଆମର ଚାଲିଥିଲା, 72 ସିଟେଡ଼ ଚାଲିଥିଲା, ସେତେବେଳେ କୁହା ଶୁଣାଯାଉଥିଲା କି ଯେ ଲୋକ ହେଉନାହାନ୍ତି, ସେଥିପାଇଁ ବନ୍ଦ ହେଇଗଲା। କିଛି ମତ ଲୋକଙ୍କର ମତ ଥିଲା କି ଯେ ଫୁଲ୍ ହେଲା ପରେ ସେମାନେ କ'ଣ କରୁଥିଲେ, ଫ୍ଲାଇଟ୍ କ୍ୟାନସଲ୍ କରିଦେଉଥିଲେ, ହଁ, ଆଉ ଫୁଲ୍ ନହେଲା ପରେ ମଧ୍ୟ କ୍ୟାନସଲ୍ କରିଦେଉଥିଲେ। ଏଇଭଳିଆ ବିଭିନ୍ନ ସେମାନେ ଜାଣିଶୁଣି କ୍ୟାନସଲ୍ କରିଦେଉଥିଲେ। ତ କ'ଣ ରହିଛି ଏଇସବୁ ଯେଉଁ କ୍ୟାନସଲ୍ ହେଉଛି ହେଇଗଲା, ସେ କ୍ୟାନସଲ୍ ନେଇକି ଧୀରେ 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 ବୋଧେ ଏୟାରପୋର୍ଟଟାକୁ ବନ୍ଦ କରିବା ପାଇଁ ସେମାନେ ଗୋଟେ ଡିସିସନ୍ ନେଲେ। ତ କ'ଣ କାରଣ ଥାଇପାରେ ଯେ ତାଙ୍କର ପ୍ଲେନ୍ ସର୍ଟେଜ୍ କି ତାଙ୍କର ଏଠି କଷ୍ଟମର ସର୍ଟେଜ୍, ଯେଉଁମାନେ ବୁକିଂ କରିପାରୁନାହାନ୍ତି? ଆଉ ଦେଖିବାକୁ ଗଲା ମାନେ 10 ଲକ୍ଷ ଲୋକ ରାଉରକେଲାରେ, କ'ଣ?
ନାଇଁ, ଦେଖନ୍ତୁ, ଯେହେତୁ ଆମର ଏଇଟା ପ୍ରଥମ ଗୋଟେ ଆମର କନେକ୍ଟିଭିଟି ହେଇଥିଲା ରାଉରକେଲାକୁ ଆଫ୍ଟର ୱାର୍ଲଡ଼ କପ୍, ଆଉ ରନୱେ ଆମର ଯାହା ବି ଏଲିଜିବିଲିଟି ହିସାବରେ ଯେଉଁ ଆମର ଅପରେସନ୍ ଫ୍ଲାଇଟ୍ ଆରମ୍ଭ ହେଇଥିଲା, ପ୍ରୋବ୍ଲେମ୍ସ ଯାହା ବି ମାନେ ଫ୍ଲାଇଟ୍ ଅପରେସନ୍ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ସ ହେଇଛି ମଝିରେ ମଝିରେ, ସେଇଟା ଟିକେ ହଁ ଲୋକଙ୍କୁ ବହୁତ ଅସୁବିଧା ହେଇଛି। କାରଣ ନିହାତି ଭାବେ ଲୋକ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେବା, ଆଉ ଯେହେତୁ ଏତେ ବର୍ଷ ପରେ ରାଉରକେଲାରୁ କମର୍ସିଆଲ୍ ଷ୍ଟାର୍ଟ ହେଇଛି, ଫିର୍ ସେ ଗୋଟେ ATR ଭଳି, ମାନେ ଆମର ଆଲାଇନ୍ସ ଏୟାର ଭଳି ଏତେ ସ୍ୱନାମଧନ୍ୟ ଏୟାରଲାଇନ୍ସ, ଆମର ଏୟାର ଇଣ୍ଡିଆର ଗୋଟେ ସବସିଡ଼ିଆରୀ ଏୟାରଲାଇନ୍ସ ସେଇଟା, ଆଉ ପ୍ରୋବ୍ଲେମ୍ ହେଇଛି ନିହାତି ଭାବେ। କିନ୍ତୁ ଆମେ ଆଶା କରୁଛୁ କି ଆଗକୁ ଯଦି ବିଭିନ୍ନ ଯେଉଁ ଏ ଉପକରଣ ଯଦି ଯେଉଁ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଉପକରଣ ଆସିଯାଏ ଆଉ ଯାହା ବି ଏୟାରପୋର୍ଟକୁ ସେତିକି ଅପଡ଼େଟ୍ କରାହେଇଯାଏ, ଆଗକୁ ଯେଉଁ ବିଡର୍ସ ଆସିବେ ସେ କୌଣସି ଏଇ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଆଉ ଯାହା ପ୍ରୋବ୍ଲେମ୍ ଅତୀତରେ ଆମେ ଫେସ୍ କରୁଥିଲୁ, ଆମେ ଆଶା କରୁଛୁ।
ଆପଣ କ'ଣ ଭାବୁଛନ୍ତି କି ଯେ ଯେତେବେଳେ ସେ ପ୍ଲେନ୍ ଚାଲିଥିଲା ସେତେବେଳେ ଉପକରଣର କମ୍ ଥିଲା, ସେଥିପାଇଁ ସେ ବନ୍ଦ କରିଦେଲା?
ନାଇଁ, ଉପକରଣର କମ୍ ନଥିଲା। ଉପକରଣ ଯେତିକି ଯାହା ଉପକରଣ ଥିଲା ସେଇଥିରେ ଆମର ଆଲାଇନ୍ସ ଅପରେଟ୍ କରୁଥିଲା। କିନ୍ତୁ ତାଙ୍କ କିଛିଟା ଏଭିଏସନ୍ ଆମର ଏୟାରଲାଇନ୍ସର କିଛିଟା ପ୍ରୋବ୍ଲେମ୍ସ ହୁଏ, ଯେଉଁଟାକି ସଡ଼ନ୍, ଯେଉଁଟାକି ଡିପାର୍ଟମେଣ୍ଟ ଷ୍ଟାଫ୍କୁ ଜଣାପଡ଼େନି, କମର୍ସିଆଲ ଡିପାର୍ଟମେଣ୍ଟ ଷ୍ଟାଫ୍କୁ ଜଣାପଡ଼େନି, ସେଇଟା ସଡ଼ନ୍ ମୋମେଣ୍ଟରେ ଜଣାଯାଇଥାଏ। ଆଉ
ସେ ସଡ଼ନ୍ ମୋମେଣ୍ଟଟା କ'ଣ?
ନାଇଁ, ସଡ଼ନ୍ ମୋମେଣ୍ଟଟା ଯେମିତି ଦେଖନ୍ତୁ, ସପୋଜ୍ ଗୋଟେ ଫ୍ଲାଇଟ୍ଟା ଆସିବାର ଅଛି, ଆମର ଗୋଟେ ରିପୋର୍ଟ ଯାଏ, ସେ ରିପୋର୍ଟଟା ସପୋଜ୍ ୱେଦର ଆମର ଆଜି କୁହୁଡ଼ି ହେଇଛି, କୁହୁଡ଼ିଟା ଗୋଟେ ପାଗଟା ଖରାପ କରିଛି। ସପୋଜ୍ ଭୁବନେଶ୍ୱରରୁ ଗୋଟେ ଫ୍ଲାଇଟ୍ଟା ଆରମ୍ଭ ହେବାର ଅଛି, 12:15ରେ ଫ୍ଲାଇଟ୍ ଅଛି, ତ 11ଟା ବେଳକୁ କି 10:30 ବେଳକୁ କ୍ୟାପ୍ଟେନ୍ ରିପୋର୍ଟ ଦେଇଦେବ କି ଆମେ ଆଜି ଟେକ୍ ଅଫ୍ କରିପାରିବା ନାହିଁ। ତ ସେଇ ଘଣ୍ଟେ 2 ଘଣ୍ଟା ଭିତରେ ଯେଉଁମାନେ ଟିକେଟ୍ କରିଥିବେ ତାଙ୍କୁ 2 ଘଣ୍ଟା ପ୍ରାୟର ଟୁ ଡିପାର୍ଚର୍ ତାଙ୍କୁ ମେସେଜ୍ କରିକି ଆମେ କ୍ୟାନସଲେସନ୍ ପାଇଁ ମେସେଜ୍ ଦେବା, ସେଇଟା ନିହାତି ଭାବେ ଦୁଃଖଦ ଘଟଣା, ସେଇଟା ହିଁ ପ୍ରୋବ୍ଲେମ୍ ହେଇପାରେ।
କିନ୍ତୁ ଦେଖାଯାଉଥିଲା ଯେ ସବୁ କନଫର୍ମେସନ୍ ନ ରହିକି ଲୋକ ମାନେ ପ୍ୟାସେଞ୍ଜର ଆସିକି ଏୟାରପୋର୍ଟରେ ଠିଆ ହେଲା ପରେ ସେମାନଙ୍କୁ ସେଇଠି ମେସେଜ୍ ଦିଆହେଉଛି କି ଯେ ପ୍ଲେନ୍ କ୍ୟାନସେଲ୍ ହେଇଗଲା। କିନ୍ତୁ ଏଇଟା ସେଇଆ ହେବନି ତ?
ନାଇଁ, ନିହାତି ଭାବେ ଯେଉଁ ଜିନିଷଟା ଅତୀତରେ ହେଇସାରିଛି ସେ ଜିନିଷକୁ ଆମେ ଯେଉଁଟା ଆମେ ଆଶା କରୁଛୁ ଯେଉଁ ଏୟାରଲାଇନ୍ସ ଏବେ ଆସିବେ, ମାନେ ସବୁ ଏମିତି କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ସେମାନେ ଧ୍ୟାନ ଦେବେ। ହେଲା, ଅସୁବିଧା ସୁବିଧା ତ ଲାଗି ରହିଛି, ସେ ତ ଚାଲିଥିବ, ମାନେ ସେ ଟେକ୍ନିକାଲ୍ ପ୍ରୋବ୍ଲେମ୍ସ ତ ରହୁଥିବ ସବୁ ଜାଗାରେ, କିନ୍ତୁ ଏୟାରଲାଇନ୍ସ କମ୍ପାନୀ ସେ ଧ୍ୟାନ ଦେବେ କି କୌଣସି ପ୍ରକାର ସେମିତି ଅସୁବିଧା ନ ହେଉ ଡ୍ୟୁରିଂ ଅପରେସନ୍।
ଆମେ ଆଲୋଚନା କରିଥିଲୁ ପୂର୍ବତନ ଏୟାର କର୍ମଚାରୀ ସୁଶାନ୍ତ କୁମାର ଦାସଙ୍କ ସହିତ। ନିଶ୍ଚିତ ରୂପେ ବଡ଼ ପ୍ଲେନ୍ ନହେଲେ ମଧ୍ୟ ଛୋଟିଆ ପ୍ଲେନ୍ ବର୍ତ୍ତମାନ ରାଉରକେଲା ଟୁ ଭୁବନେଶ୍ୱର, ଭୁବନେଶ୍ୱର ଟୁ ରାଉରକେଲା ଚାଲିବ। ଆଉ ନିଶ୍ଚିତ ରୂପେ ରାଉରକେଲାବାସୀ ୟାକୁ ସପୋର୍ଟ କରିବା ଦରକାର, କାରଣ ଆଗାମୀ ଦିନରେ ଯେତେବେଳେ ଏକ୍ସପାନ୍ସନ୍ ହେବ, ଏୟାରପୋର୍ଟ ଏକ୍ସପାନ୍ସନ୍ ହେବ, ତାପରେ ବଡ଼ ପ୍ଲେନ୍ ଆସିବ। ତ ଏ ଏକ୍ସପାନ୍ସନ୍ ପାଇଁକି କିଏ ଦାୟୀ? ଏ ଏକ୍ସପାନ୍ସନ୍ ପାଇଁକି ମେ ବି ରାଉରକେଲା ଇସ୍ପାତ କାରଖାନା ଦାୟୀ ହେବ, ନହେଲେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟୀ ହେବ। ଏଥିପାଇଁ କି ଯେ ରାଉରକେଲା ଯଦି ଇସ୍ପାତ କାରଖାନା ଯଦି ଜମି ନ ଦେବ, ଆଉ ଏକ୍ସପାନ୍ସନ୍ ହେଇପାରିବନି। ଏମିତିଆ ଛୋଟ ପ୍ଲେନ୍ରେ ସାରା ଜୀବନ ରାଉରକେଲାବାସୀ ଏଇଠି ସ୍ୱପ୍ନ ଦେଖୁଥିବେ। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ଆହ୍ୱାନ ନ୍ୟୁଜ୍।